NRTS ବା ନ୍ୟାସନାଲ ରୁରାଲ ଟାଲେଣ୍ଟ ସ୍କଲାରସିପ ର ଫାଇନାଲି ଆଡମିଟ କାର୍ଡ ଆସି ସାରିଛି। ଆପଣ ଚାହିଁଲେ ଫାଷ୍ଟ ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି bseodisha.ac.in type କରିକି ଏଣ୍ଟର କରିକି ଆସିପାରିବେ। ତ ବର୍ତ୍ତମାନ ଆପଣ ବୋର୍ଡ ଅଫିସିଆଲ ୱେବସାଇଟ ଦେଖିବାକୁ ପାଉଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା। ତ ଏଠାରେ ଆପଣ ୱେବସାଇଟ କୁ ଆସିବା ପରେ ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କଲେ ଏଠି ଆପଣ ଲେଫ୍ଟ ସାଇଡରେ ଦେଖିବାକୁ ପାଇଯିବେ, ଲାଟେଷ୍ଟ ଅପଡେଟ୍ସ ରେ ଡେଟ୍ ବି ଦେଖିବାକୁ ପାଉଥିବେ, 15/10/2024, ମାନେ 15 ଅକ୍ଟୋବର 2024 ଲେଖା ହେଇଛି। ତ ଏଠି ଦେଖି ନିଅନ୍ତୁ, NRTS 2024 admit card for National Rural Talent Scholarship Examination 2024 new ଅଛି। ସିମ୍ପଲି ଆପଣ ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଇ ଟାଇପର କିଛି ଆପଣ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟ ଲଗ୍ଇନ କରିବାକୁ ପଡିବ, ତାପରେ ଯାଇକି ଆଡମିଟ କାର୍ଡ ଡାଉନଲୋଡ କରିପାରିବେ। ତ ଏଠି ଦେଖି ନିଅନ୍ତୁ, ଲଗ୍ଇନ କରିବା ପାଇଁ ସ୍କୁଲ କୋଡ ଆବଶ୍ୟକ ଏବଂ ପାସୱାର୍ଡ ବି ଆବଶ୍ୟକ। ତ ଏଇ ଦୁଇଟା ନିହାତି ଭାବରେ ରିକ୍ୱାୟାର୍ଡ ରହିବ। ତ ଏଇ ଦୁଇଟା ତ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ନାହିଁ। ସ୍କୁଲ କୋଡ ବି ଯଦି ଅଛି, ପାସୱାର୍ଡ ତ ନଥିବ। ତ ଏବେ ଆପଣ କେମିତି ଲଗ୍ଇନ କରିବେ? ଲଗ୍ଇନ ଆପଣଙ୍କୁ କରିବା ଦରକାର ନାହିଁ, ଆପଣଙ୍କୁ ସ୍କୁଲରେ ହିଁ ଡାଉନଲୋଡ କରିକି ଦେଇଦେବେ। ବର୍ତ୍ତମାନ ଭିଡିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନ ଟା ପହଞ୍ଚିବା ଦରକାର କି NRTS admit card ଆସି ସାରିଛି।